ଭାରତୀୟ କ୍ରିକେଟ ଦଳର ସୁପରଷ୍ଟାର ବିରାଟ କୋହଲି ତାଙ୍କ ବିଦେଶ ଗସ୍ତ ପରେ ଭାରତ ଫେରିଛନ୍ତି। ତାଙ୍କୁ ନିକଟରେ ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ମୁମ୍ବାଇରେ ଦେଖିବାକୁ ମିଳିଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ୍ ପରେ ବିରାଟ ଭାରତ ଛାଡ଼ିଥିଲେ। କିନ୍ତୁ ତାଙ୍କ ଫେରିବା ପ୍ରଶଂସକଙ୍କ ମଧ୍ୟରେ ଅନେକ ଆଲୋଚନା ଆରମ୍ଭ କରିଛି। ଆର୍ଜେଣ୍ଟିନାର ଫୁଟବଲ କିମ୍ବଦନ୍ତୀ ଲିଓନେଲ ମେସିଙ୍କ ଭାରତ ଗସ୍ତ ଆରମ୍ଭ ହୋଇଛି। ମେସି ଡିସେମ୍ବର 13 ତାରିଖରେ କୋଲକାତାରେ ପହଞ୍ଚିଛନ୍ତି, ଯେଉଁଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରଶଂସକଙ୍କ ଏକ ବିଶାଳ ଭିଡ଼ ଜମା ହୋଇଥିଲା। ତାଙ୍କ ପରବର୍ତ୍ତୀ ରହଣି ଡିସେମ୍ବର 14 ତାରିଖ ମୁମ୍ବାଇରେ ହେବ, ଯେଉଁଠାରେ ସେ ୱାଙ୍ଖେଡ଼େ ଷ୍ଟାଡିୟମରେ ତାଙ୍କ ପ୍ରଶଂସକଙ୍କୁ ଭେଟିବେ। ବିରାଟ କୋହଲି ଭାରତ ଫେରିବା ଏବଂ ମେସି ମୁମ୍ବାଇ ଆସିବା ଖବର ପରେ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ କଳ୍ପନା ଜଳ୍ପନା ଜୋର ଧରିଛି। ବିଶ୍ୱାସ କରାଯାଉଛି ଯେ ଏହି ଦୁଇ କିମ୍ବଦନ୍ତୀ ଖେଳାଳି ମୁମ୍ବାଇରେ ପରସ୍ପରକୁ ଭେଟିପାରନ୍ତି। ଯଦି ଏହା ହୁଏ, ତେବେ ଏହା କ୍ରୀଡ଼ା ଜଗତ ପାଇଁ ଏକ ଅତ୍ୟନ୍ତ ସ୍ୱତନ୍ତ୍ର ମୁହୂର୍ତ୍ତ ହେବ। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ବିରାଟ କୋହଲି କିମ୍ବା ଲିଓନେଲ ମେସିଙ୍କ ପକ୍ଷରୁ ଏହି ସମ୍ଭାବ୍ୟ ସାକ୍ଷାତ ସମ୍ପର୍କରେ କୌଣସି ନିଶ୍ଚିନ୍ତ କରାଯାଇନାହିଁ। କ୍ରିକେଟ୍ କିଙ୍ଗ୍ ବିରାଟ କୋହଲିଙ୍କୁ କ୍ରିକେଟ୍ ଜଗତର ସବୁଠୁ ବଡ଼ ତାରକାଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଇଥାଏ। ଫୁଟବଲ ଜଗତରେ ଫୁଟବଲ ସମ୍ରାଟ ଲିଓନେଲ ମେସିଙ୍କ ଲୋକପ୍ରିୟତା ଅତୁଳନୀୟ। ଉଭୟ ଖେଳାଳିଙ୍କର ସାରା ବିଶ୍ୱରେ ପ୍ରଶଂସକ ଅଛନ୍ତି। ଯଦି କୋହଲି ଏବଂ ମେସିଙ୍କୁ ଏକାଠି ଦେଖାଯାଏ, ତେବେ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।